ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ମଟନ କଷା। ସେଥିଲାଗି ନେଇଛି ମୁଁ ମଟନ ନେଇଛି, ପିଆଜ ମସଲାରେ ନେଇଛି, ପିଆଜ, ଅଦା, ରସୁଣ ନେଇଛି। ଏଠି ତରକାରୀରେ ପକାଇବା ପାଇଁ ନେଇଛି କିଛି କଞ୍ଚା ଲଙ୍କା, ଧନିଆ ପତ୍ର। ଏଠି ନେଇଛି ହଳଦୀ, ଲୁଣ, ଶୁଖିଲା ଲଙ୍କା ଗୁଣ୍ଡ ନେଇଛି, ସୋରିଷ ତେଲ ନେଇଛି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଏଠି ନେଇଛି ଗୁଜୁରାତି, ଏଠି ନେଇଛି ଅଳେଇଚ, ତେଜପତ୍ର, ଏଠି ଚିନି, ଏଠି ନେଇଛି ମିଟ୍ ମସଲା, ଏଠି ନେଇଛି କିଛି କଟା ପିଆଜ। ମୁଁ ଏବେ ତେଲ, କିଛି କଟା ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପାଇଁକା ରଖିଦେବି। ମୁଁ ମଟନଟାକୁ ସିଝେଇ ନେଇଛି ପ୍ରେସରରେ। ଏବେ କଢ଼େଇ ବସାଇବା। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ମୁଁ କଢ଼େଇ ଗରମ ହେଇଗଲା ପରେ ତେଲଟା ଦେଇଦେଇଛି। ଏବେ ଟିକେ ଚିନି ଦେଇଦେବା କଲର୍ ପାଇଁ। ଏବେ ଚିନିଟା ହେଇଗଲାଣି ଲାଲ, ଦେଇଦେବା ଗୋଲମରିଚ, ତେଜପତ୍ର, କାଟିକି ରଖିଥିବା ପିଆଜଟା ଦେଇଦେବା। ଏବେ ଆମର ପିଆଜ ଭଜାଟା ହେଇଗଲାଣି। ଏବେ ବାଟିକି ରଖିଥିବା ପିଆଜ ବଟାଟା ଦେଇଦେବା। ପିଆଜକୁ ତେଲ ସହିତ ଅଳ୍ପ ସମୟ କଷିଲା ପରେ ଆମେ ଅଦା ରସୁଣ ବଟାଟା ଦେବା। ଏବେ ପିଆଜଟା ଆମର ଟିକେ କଷି ହେଇଗଲାଣି, ବାଟିକି ରଖିଥିବା ଅଦା ରସୁଣ ବଟାଟା ଦେଇଦେବା। ଟିକେ ସମୟ କଷିଲା ପରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଲୁଣ ଦେବା। ଏବେ ଆମର ମସଲାଟା କଷି ହେଇଗଲାଣି। ଆଗରୁ ସିଝେଇକି ରଖିଥିବା ମଟନଟା ଦେଇଦେବା। ଭଲ ଭାବରେ ମସଲା ସହିତ ମଟନଟାକୁ କଷି ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ମଟନଟାକୁ କଷିବା। ଏବେ ଆମର ମସଲାଟା କଷି ହେଇଗଲାଣି। ଏବେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ପ୍ରଥମରୁ କହିଛି, ମଟନ୍ ଚିକେନ୍ ଯେତେବେଳେ ରାନ୍ଧୁଥିବେ ଗରମ ପାଣି ହିଁ ୟୁଜ୍ କରିବେ। ଏବେ ଆମର ମଟନ କଷାଟା ହେଇଗଲାଣି। ଏବେ 2ଟା କଞ୍ଚା ଲଙ୍କା ଦେଇଦେବା। ଆଉ ଟିକେ ଅଳ୍ପ ସମୟ ରାନ୍ଧିବା। ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।